ଷ୍ଟେଟ୍ ସ୍କଲାରସିପ୍ ଅଣ୍ଡରରେ ତୁମମାନଙ୍କର ଯେଉଁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆସିଯାଇଛି, ତାର ଆପ୍ଲାଏ ପାଇଁ, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର? ଠିକ୍ ଅଛି, ଡକୁମେଣ୍ଟ କ'ଣ କ'ଣ ଦରକାର ଆମେ ଜାଣିବା। ସେଥିପାଇଁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ସାଇଟ୍କୁ ଯିବା। ସାଇଟ୍କୁ ଯାଇସାରିଲା ପରେ ତୁମେମାନେ ଏଇଠି ଯେଉଁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଅଛି, ତା ଉପରେ ଯେଉଁ ଭ୍ୟୁ ଡିଟେଲ୍ସ ଅଛି, ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିବ। ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିସାରିଲା ପରେ ତୁମମାନଙ୍କର ଏଇଭଳି ଗୋଟେ ପେଜ୍ଟି ଆସିଯିବ, ଯେଉଁଠିକି ଆମେ ଦେଖିପାରିବା କେଉଁ କାଟେଗୋରୀର ପିଲାମାନେ ପକାଇ ପାରିବେ। ତା ସହିତ ତୁମମାନଙ୍କର କ'ଣ କ'ଣ ଡକୁମେଣ୍ଟ ମଧ୍ୟ ରହିଛି, ତୁମେମାନେ ଏଇଠି ଦେଖିପାରିବ। ଯେମିତିକି ଡକୁମେଣ୍ଟ ରହିଛି ଆଧାର କାର୍ଡ଼। ଏଠି ଭଲ ଭାବରେ ଦେଖିପାରୁଥିବ କି ତୁମମାନଙ୍କ ଡକୁମେଣ୍ଟ ରହିଛି Aadhaar card of student, income certificate the parent, caste certificate, copy of passbook ବା ବ୍ୟାଙ୍କ ପାସବୁକ୍ର ତୁମମାନଙ୍କର କପି ଦରକାର, ତୁମମାନଙ୍କର ଗୋଟେ ଫଟୋ ଦରକାର, ପାସପୋର୍ଟ ସାଇଜ୍ ଫଟୋ ଦରକାର। ଠିକ୍ ଅଛି, ଯଦି ଦିବ୍ୟାଙ୍ଗ ମାନେ PWD କିଏ ଥିବେ ତ ତାର ସାର୍ଟିଫିକେଟ୍ ଦରକାର, ଇନଷ୍ଟିଚ୍ୟୁଟ୍ର ଡିକ୍ଲାରେସନ୍ ସାର୍ଟିଫିକେଟ୍ ଦରକାର, ଇନଷ୍ଟିଚ୍ୟୁଟ୍ର ଡିକ୍ଲାରେସନ୍ ସାର୍ଟିଫିକେଟ୍ ଦରକାର, matriculation certificate of the student ଦରକାର ଏବଂ ମାର୍କସିଟ୍ ଲାଷ୍ଟ ଏକ୍ଜାମ୍ର, ମାନେ ଯିଏ ଯେଉଁଟା ପଢ଼ୁଛ ରିସେଣ୍ଟରେ, ତାର ଲାଷ୍ଟ ଏକ୍ଜାମ୍ ଯାହା ଅଛି ସେଇଟାର ମାର୍କସିଟ୍ ଦରକାର, ଯେଉଁଟାକି।